ଆଜ୍ଞା ଦେଖନ୍ତୁ, ରୋଷଶାଳା ହେଇଗଲା ଟୋଟାଲି ବିମଳା ଆଉ ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀଙ୍କର ସିଏ ଜାଗା। ଆମେ ତା ଭିତରେ କିଛି କରୁନୁ। ଆମ ଭିତରେ ସିଏ ରହିକି ଆମକୁ କୃପା କରିକି ଆମେ ସବୁ ରାନ୍ଧୁ ତା ଭିତରେ। ତା ଭିତରେ ଅନ୍ନ ହୁଏ, ଖେଚେଡ଼ି, ମିଷ୍ଟାନ୍ନ, କାନିକା, ଡାଲେମା, ମସଲା ଡାଲେମା, ମିଠା ଡାଲି, ବେସର, ମହୁର, ଶାଗ, ଆହୁରି ବିଭିନ୍ନ ପ୍ରକାର ପୋଟଳ ରସା, ପୋଟଳ କୁରୁମା, ସନ୍ତୁଳା, ଆଉ ଏମିତି ଆହୁରି ବିଭିନ୍ନ ପ୍ରକାର ହୁଏ। ତା ଭିତରେ ଆଜ୍ଞା ଏବେ ଯେଉଁ ଗରମ ହେଉଛି, ତା ଭିତରେ କାମ କରିବା ଅସମ୍ଭବ। କିନ୍ତୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କ କୃପାରୁ ଆମେ ତା ଭିତରେ କାମ କରୁଛୁ ଏବଂ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ତାଙ୍କ କୂଳରେ ଜନ୍ମ ହେଇ ତାଙ୍କୁ ଖାଇବାକୁ ଟିକେ ଦେଉଛୁ। ଆମେ କେହି ନୁହଁ ଆଜ୍ଞା, ତାଙ୍କୁ ଖାଇବାକୁ ଆମେ ଦେଇପାରିବୁନୁ ଚାହିଁଲେ। ତେଣୁକରି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ରୋଷ କରନ୍ତି କେମିତି କ'ଣ? ଯେଉଁ ଅବଢ଼ା ହାଣ୍ଡି ଗୁଡ଼ିକ ଅଛନ୍ତି, ଆଗରୁ ଶୁଣା ହେଉଛି ଯେ ତା ଉପରୁ ଯାଇ ସେ
ସିଏ ସେଇଟା ଥିଲା ଆଜ୍ଞା, ସିଏ ଥିଲା ଉପରେ ଉପରେ ଥାଏ, ଷ୍ଟେପ୍ ବାଇ ଷ୍ଟେପ୍ ହୁଏ। ଆଗ ଉପରଟା ହୁଏ, ତାପରେ ମଝିଟା ହୁଏ, ସବା ଲାଷ୍ଟ ତଳଟା ହୁଏ। ଏଇଟା ପ୍ରଭୁଙ୍କ ମହିମା ଥିଲା। ବର୍ତ୍ତମାନ ସେ ଏମିତିକେ ନାହିଁ, ଖୋଲିଗଲାଣି ସବୁ, ସବୁ ସମାନ ୱାଇଜରେ ହେଉଛି ଏବେ। କିନ୍ତୁ ସେଇଟା ଆଗୁଆ ଥିଲା ସେ।
ଆଚ୍ଛା, ଆଉ ଗୋଟେ ମହାପ୍ରଭୁଙ୍କ ବଡ଼ କିମ୍ବଦନ୍ତୀ, ଯେତେ ଭକ୍ତ ଆସନ୍ତୁ ମହାପ୍ରଭୁଙ୍କର କେବଳ ଅବଢ଼ା ସର୍ଟ ହେଇନି।
ନା, କେବେ ବି।
କେମିତି କ'ଣ ତାର ଆଜ୍ଞା କେତେ ରାନ୍ଧନ୍ତି?
ଆଜ୍ଞା,
କୋଟି କୋଟି ଭକ୍ତ ଆସନ୍ତି, ଫିର ବି ଅବଢ଼ା ସରେ ନା।
ସେଇଟା ଆଜ୍ଞା ଦେଖନ୍ତୁ, ମହାଲକ୍ଷ୍ମୀ ଭଣ୍ଡାର, ସେଇଟା କୁବେର ଭଣ୍ଡାର, ମହାଲକ୍ଷ୍ମୀ ଭଣ୍ଡାର। ମହାଲକ୍ଷ୍ମୀଙ୍କ ଭଣ୍ଡାର ଯେମିତି କେବେ ବି ସରିବନି, ସେଇଟା ବି ସେମିତି କେବେ ବି ସରିବନି। କାରଣ ଜଗତନାଥ ଜଗନ୍ନାଥ ଖାଉଛନ୍ତି, ଦିନକୁ 6 ଥର ଭୋଗ ସିଏ ଖାଇବେ। ତେଣୁକରି ସରିବାର ପ୍ରଶ୍ନ ହିଁ ନାହିଁ ଆଜ୍ଞା। ଯେତେ ଲୋକ ଆସନ୍ତୁ, 10 ଲକ୍ଷ ଆସନ୍ତୁ, 5 ଲକ୍ଷ ଆସନ୍ତୁ, 3 ଲକ୍ଷ ଆସନ୍ତୁ, ଯେତେ ଲୋକ ଆଜ୍ଞା ଆସନ୍ତୁ, କେବେ କାହାକୁ କେହି କେବେ ଉପାସରେ ଯାଇନାହାନ୍ତି ଆଜ୍ଞା। ମାଗଣା ଖାଇବେ, ପଇସା ଦେଇକି ଖାଇବେ, ଯାଚିକି ବି ଆଜ୍ଞା ଦିଆହେଉଛି ସମସ୍ତେ।
ଆଚ୍ଛା, ଆପଣ ଜଣେ ସେବାୟତ, ମହାପ୍ରଭୁଙ୍କର ନୈତିଦିନ ଅଙ୍ଗଲାଗି ସେବକ ଆମେ କହିପାରିବା, ଯେହେତୁ ଆପଣ ଅନ୍ନ ରାନ୍ଧୁଛନ୍ତି, ଡାଲମା ରାନ୍ଧୁଛନ୍ତି, ଆପଣଙ୍କ ହାତର ରନ୍ଧା ମହାପ୍ରଭୁ ଖାଉଛନ୍ତି। ତେଣୁ ବଡ଼ କଥା ହେଉଛି କ'ଣ, ଆପଣଙ୍କର ଏମିତି କ'ଣ ଅଲୌକିକ କିମ୍ବଦନ୍ତୀ ଆପଣ ଦେଖିଛନ୍ତି ବା ଜାଣିଛନ୍ତି? ସେମିତି ମହାପ୍ରଭୁ କ'ଣ ଅନୁଭୂତି ଆପଣ ସେବାୟତ ହିସାବରେ ଦେଖିଛନ୍ତି?
ଅଲୌକିକ ଆଜ୍ଞା ଦେଖନ୍ତୁ, ଅଲୌକିକ ସେମିତି କହିବାକୁ ଗଲେ ମୋ ସାଙ୍ଗରେ ସେମିତି କିଛି ଘଟଣା ଯାଏଁ ଘଟିନି। ଆମ ବାବା କକାମାନଙ୍କ ସାଙ୍ଗରେ ଘଟିଛି।
ବାବାଙ୍କ ସହିତ କ'ଣ ଘଟିଛି ଆପଣ ଜାଣିବା ଭିତରେ?
ଆମର ସେପଟେ ଯେଉଁ ରୋଷଶାଳା ଅଛି, ସେ ପୁରୁଣା କାଳ ରୋଷଶାଳା ଆଜ୍ଞା, ପଥରର ସବୁ ରୋଷଶାଳା। ତା ଭିତରେ ଆଜ୍ଞା ବିରାଟ ବିରାଟ ସାପମାନେ ସବୁ ଅଛି, ବିରାଟ ବିରାଟ ସାପମାନେ ସବୁ ଅଛି, ଏବେ ବି ବର୍ତ୍ତମାନ ଅଛି। ଗୋଟେ ଆଗ ଅପେକ୍ଷା ଏବେ କମିଯାଇଛି। ସେଇ ସବୁ ଜିନିଷ ମାନେ ବାବା କକା ମାନେ ଦେଖିଛନ୍ତି, ଆମେ ତ ଆଜ୍ଞା ଦେଖିନୁ। କାହିଁ ଆମେ ମିଛ କହିବୁ ମହାପ୍ରଭୁଙ୍କ ଜାଗାକୁ ଆସିକି? ମୋ ସାଙ୍ଗରେ ସେମିତି କିଛି ଘଟଣା ଆଜ୍ଞା ଆଜି ଯାଏଁ ଘଟିନି, ତେଣୁକରି ସେମିତିକା ଆଉ।
ଶେଷରେ ଭକ୍ତମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ କହିବେ?
ଭକ୍ତମାନଙ୍କୁ ଆଉ କ'ଣ କହିବି, ଭକ୍ତମାନେ ଆସନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।